ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର ଏବଂ ଏଥର ମହିଳାଙ୍କ ଆକାଉଣ୍ଟକୁ ଏକା ସଙ୍ଗେ ଆସିବ 10,000 ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି, ଯେଉଁଥିରେ ପ୍ରାୟ 4,57,000ରୁ ଅଧିକ ମହିଳା ଉପକୃତ ହେବେ। ସବୁଠାରୁ ଖୁସି କଥା ହେଉଛି, ଯେଉଁମାନେ ପୂର୍ବରୁ କୌଣସି କାରଣରୁ ଟଙ୍କା ପାଇବାକୁ ବାଦ ପଡ଼ିଥିଲେ, ସେମାନଙ୍କୁ ଏଥର ଦୁଇଟି କିସ୍ତିର ଟଙ୍କା ଏକା ସଙ୍ଗେ ମିଳିବାକୁ ଯାଉଛି। ଏହା ସହିତ ନୂଆ ଆବେଦନକାରୀ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲିବା ସହ ଅଭିଯୋଗ କରିଥିବା ପ୍ରାୟ 24,000 ମହିଳାଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ଯଦି ଆପଣ ମଧ୍ୟ 2025 ମାର୍ଚ୍ଚ ସୁଦ୍ଧା 21 ବର୍ଷ ବୟସ ପୂରଣ କରିଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଆବେଦନ କରିବାର ବଡ଼ ସୁଯୋଗ। ଓଡ଼ିଶାବାସୀଙ୍କ ପାଇଁ ଆସୁଛି ବଡ଼ ଖବର ଏବଂ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରାଜ୍ୟ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଞ୍ଚାୟତ ରାଜ ଏବଂ ରାଜସ୍ୱ ବିଭାଗ ସମେତ ପାଞ୍ଚରୁ ଅଧିକ ବଡ଼ ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ବିଶେଷ କରି ସାଧାରଣ ଲୋକଙ୍କ ହିତ ପାଇଁ ସରକାର କିଛି ନୂଆ ନିୟମ ଏବଂ ଯୋଜନା ଘୋଷଣା କରିପାରନ୍ତି, ଯାହା ସିଧାସଳଖ ଆପଣଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପକାଇବ। ଲୋକସେବା ଭବନରେ ହେବାକୁ ଥିବା ଏହି ହାଇ ପ୍ରୋଫାଇଲ ବୈଠକ ପରେ ଓଡ଼ିଶାର ବିକାଶ ପାଇଁ କେଉଁ ସବୁ ନୂଆ ରାସ୍ତା ଫିଟିବ, ତାହା ଏବେ ସାରା ରାଜ୍ୟ ପାଇଁ ଚର୍ଚ୍ଚାର ବିଷୟ। ଓଡ଼ିଶାବାସୀ ସାବଧାନ! କ'ଣ ଆଜି ରାଜ୍ୟର ତିନିଟି ବଡ଼ କୋର୍ଟ ବୋମାରେ ଉଡ଼ିଯିବ କି? ଏକ ରହସ୍ୟମୟ ଇମେଲ ଜରିଆରେ କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଖୋଲା ଚ୍ୟାଲେଞ୍ଜ। ଅପରାହ୍ନ 2ଟା 45 ସୁଦ୍ଧା ସବୁକିଛି ଛାରଖାର କରିଦେବାକୁ ଧମକ ମିଳିଥିବା ପରେ ସାରା ରାଜ୍ୟରେ ଏବେ ହଇଚଇ ସୃଷ୍ଟି ହୋଇଛି। ପୁଲିସ ଛାଉଣିରେ ପରିଣତ ହୋଇଛି କୋର୍ଟ ପରିସର, ଆଉ ବୋମ୍ ସ୍କ୍ୱାଡ୍ ସହିତ ସନ୍ଧାନୀ କୁକୁର ଜରିଆରେ କୋଣ ଅନୁକୋଣକୁ ତଲାସି କରାଯାଉଛି। ସେହି କେହି ଦୁର୍ବୃତ୍ତ ଯିଏ ସିଧାସଳଖ ଆମ ଆଇନ ବ୍ୟବସ୍ଥାକୁ ଟାର୍ଗେଟ କରିଛି ଏବଂ ଇମେଲ ପଛରେ ପ୍ରକୃତ ସହ ସତ କ'ଣ? ଓଡ଼ିଶାର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳିବ ବଡ଼ ଉପହାର। ରାଜ୍ୟ ସରକାର ଏବେ ଗରିବ ପରିବାର ଝିଅମାନଙ୍କ ବିବାହ ପାଇଁ ସହାୟକରେ ହାତ ବଢ଼ାଇଛନ୍ତି, ଯେଉଁଥିରେ ସମୁଦାୟ 51,000 ଟଙ୍କାର ବଡ଼ ସହାୟତା ରାଶି ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ହୋଇଥିବା ନୂଆ ଚୁକ୍ତି ଅନୁଯାୟୀ ବିବାହ ସମୟରେ ଉତ୍କଳିକା ମାଧ୍ୟମରେ ସୁନ୍ଦର ଶାଢ଼ୀ, ଚୁଡ଼ି, ପାଉଁଜି ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପହାର ସ୍ୱରୂପ ଦିଆଯିବ। ବାହାଘର ପଞ୍ଜୀକରଣର ମାତ୍ର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ଯିବା ସହ ବାକି ଟଙ୍କା ଉପହାର ଏବଂ ସାଜସଜ୍ଜା ପାଇଁ ଖର୍ଚ୍ଚ କରାଯିବ। ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି କେମିତି ଓଡ଼ିଶାର ହସ୍ତକଳାକୁ ବଞ୍ଚାଇବ ଏବଂ ଗରିବ ପରିବାରକୁ ସାହାଯ୍ୟ କରିବ, ତାହାର ପୁରା ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। କ୍ରିକେଟକୁ ନେଇ ଆସିଲା ବଡ଼ ଖବର। ଭାରତରେ ବିଶ୍ୱକପ୍ ଖେଳିବାକୁ ବାଂଲାଦେଶର ମନା ଏବଂ ଏବେ ଆଇସିସି ସହିତ ସିଧାସଳଖ ମୁହାଁମୁହିଁ ହୋଇଛି ବାଂଲାଦେଶ କ୍ରିକେଟ ବୋର୍ଡ। 2026 ଟି20 ବିଶ୍ୱକପ୍ ପାଇଁ ଭାରତ ଆସିବାକୁ ବାଂଲାଦେଶ ସଫା ସଫା ମନା କରିଦେଇଥିବା ବେଳେ ସମସ୍ତ ମ୍ୟାଚ୍କୁ ଶ୍ରୀଲଙ୍କା ସ୍ଥାନାନ୍ତର କରିବାକୁ ଦାବି କରିଛି। ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଡକ୍ଟର ଆସିଫ ନଜରୁଲ ଅଭିଯୋଗ କରିଛନ୍ତି ଯେ ଏହା କେବଳ ସୁରକ୍ଷା ନୁହେଁ, ବରଂ ଦେଶର ସମ୍ମାନର ପ୍ରଶ୍ନ, କାରଣ ଭାରତ ବାଂଲାଦେଶୀ ଖେଳିବାକୁ ଅପମାନିତ କରିଛି। ଆଇସିସି ଏହି ଦାବିକୁ ଥରେ ପ୍ରତ୍ୟାଖ୍ୟାନ କରିସାରିଥିଲେ ମଧ୍ୟ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିଛି ଏବଂ ପୁଣି ଥରେ ଅନୁରୋଧ କରିବାକୁ ଯୋଜନା କରୁଛି। ଯଦି ଭାରତରେ ମ୍ୟାଚ୍ ଖେଳିବାକୁ ବାଂଲାଦେଶ ନ ଆସେ, ତେବେ ବିଶ୍ୱକପ୍ର ଭବିଷ୍ୟତ କ'ଣ ହେବ ଏବଂ ଏହି ବିବାଦ ପଛରେ ଅସଲ କାରଣ କ'ଣ ଅଛି? ସରକାରୀ ଚାକିରି ଆଶାୟୀ ସାବଧାନ! ଦେଶ ସାରା ଚାଲିଥିବା ଏକ ବିରାଟ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଇଡି। ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଲୁଟୁଥିବା ଏହି ସଂଗଠିତ ଗ୍ୟାଙ୍ଗକୁ ଧରିବା ପାଇଁ ଏକା ସଙ୍ଗେ ବିହାର, ପଶ୍ଚିମବଙ୍ଗ, କେରଳ ଏବଂ ଉତ୍ତରପ୍ରଦେଶ ସମେତ 15ଟି ସ୍ଥାନରେ ଜୋରଦାର ଚଢ଼ାଉ ଜାରି ରହିଛି। ଭାରତୀୟ ରେଳବାଇର ଟିଟିଇ କିମ୍ବା ଆରପିଏଫ୍ ପଦବୀ ହେଉ କିମ୍ବା ଡାକ ଓ ବନ ବିଭାଗ, ପ୍ରାୟ 40ଟି ସରକାରୀ ବିଭାଗର ନକଲି ନିଯୁକ୍ତି ପତ୍ର ଦେଇ ଏହି ଗ୍ୟାଙ୍ଗ ବେକାର ଯୁବକ ଯୁବତୀମାନଙ୍କୁ ନିଜ ଜାଲରେ ଫସାଇ ଦେଉଛନ୍ତି। ଏମାନେ ଏତେ ଚତୁର ଯେ ସରକାରୀ ବିଭାଗ ଭଳି ଦେଖାଯାଉଥିବା ନକଲି ଇମେଲ ଆଇଡି ବ୍ୟବହାର କରି ଲୋକଙ୍କ ବିଶ୍ୱାସ ଜିତୁଥିଲେ। ଆପଣଙ୍କ ପାଖକୁ ମଧ୍ୟ ଏମିତି କୌଣସି ପ୍ରକାର ନକଲ ଚାକିରି ଚିଠି ଆସିନି ତ? ଯଦି ଆସିଛି, ସାବଧାନ। ଭାରତୀୟ ସେନାର ଭୟଙ୍କର ରୂପ ଦେଖି ପାକିସ୍ତାନ ଏବେ ଥରହର ହେଉଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସ୍ଥଳସେନା ମଧ୍ୟ ଏବଂ ସମ୍ପୂର୍ଣ୍ଣ ଆକ୍ସନ ମୁଡ୍ରେ ଆସିଯାଇଛି, ଯାହାର ଜବାବରେ ସୀମାରେ ଦୁଇ ଜୈଶ ଆତଙ୍କବାଦୀ ଗୁଳି କରି ମାରିଛି ଭାରତ। ପାକିସ୍ତାନ ଛାନିଆ ହୋଇ ସୀମାରେ 15ଟି ସ୍ଥାନରେ ଗୁଳି ଓ ମୋର୍ଟାର ମାଡ଼ କରିବା ସହ ଟ୍ୟାଙ୍କ ଜରିଆରେ ଆକ୍ରମଣ କରିଛି। କିନ୍ତୁ ଆମ ଯବାନମାନେ ଶତ୍ରୁ ପକ୍ଷରୁ ପାଞ୍ଚଟି ପ୍ରମୁଖ ସେନା ପୋଷ୍ଟକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛନ୍ତି। ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜୌରୀର ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ମିଳିତ ଭାବେ ଶତ୍ରୁ ଦେଶକୁ କେମିତି ମୁହଁତୋଡ଼ ଜବାବ ଦେଉଛନ୍ତି।
ସାରା ବିଶ୍ୱକୁ ବଡ଼ ଝଟକା ଦେଲେ। ଏକା ସଙ୍ଗେ 66ଟି ଆନ୍ତର୍ଜାତୀୟ ସଂଗଠନ ଓହରିଗଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଶକ୍ତିଶାଳୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରି ସ୍ପଷ୍ଟ କରିଛନ୍ତି ଯେ ଆମେରିକାରେ ସ୍ୱାର୍ଥର ବାଧା ସୃଷ୍ଟି କରୁଥିବା କୌଣସି ସଂଗଠନ ସହ ସେ ଆଉ ରହିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଭାରତ ଓ ଫ୍ରାନ୍ସ ନେତୃତ୍ୱରେ ଗଠିତ ଆନ୍ତର୍ଜାତିକ ସୌର ଆଲାଏନ୍ସ ବା ଆଇଏସ୍ଏରୁ ମଧ୍ୟ ଆମେରିକା ନିଜକୁ ଦୂରେଇ ରହିଛି। ଜାତିସଂଘ ସହିତ ଜଡ଼ିତ 31ଟି ଏବଂ 35ଟି ବଡ଼ ସଂଗଠନ ଓହରି ଯିବା ପରେ ଏବେ ସାରା ବିଶ୍ୱରେ ହଲଚଲ ଚହଲ ସୃଷ୍ଟି ପଡ଼ିଛି। ଜଳବାୟୁ ପରିବର୍ତ୍ତନ ଏବଂ ଶକ୍ତି ସଙ୍କଟ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆମେରିକାର ଏକ ମନମୁଖୀ ନିଷ୍ପତ୍ତି ଭାରତ ସମେତ ଅନ୍ୟ ଦେଶମାନଙ୍କ ଉପରେ ଲଦି କି ପ୍ରଭାବ ପକାଇବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।